ଅନୁଗୁଳ ଜିଲ୍ଲା କଣିହାଁ ସମଲ ବ୍ୟାରେଜ ପାଇଁ ଘରଦ୍ୱାର, ଜମିବାଡ଼ି ସବୁକିଛି ହରାଇଲେ ବିସ୍ଥାପିତ। ହେଲେ ବିସ୍ଥାପନର 16 ବର୍ଷ ପରେ ବି କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଇନି। ବାରମ୍ବାର ଦାବି ପରେ ବି ସରକାର ଶୁଣୁନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ଆନ୍ଦୋଳନ ପାଇଁ ଏବେ ସଜବାଜ ହେଉଛନ୍ତି କ୍ଷତିଗ୍ରସ୍ତ।
ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ପାଇଁ ବିସ୍ଥାପିତ ହୋଇଥିବା ଲୋକେ। କାରଣ ବିସ୍ଥାପନର 16 ବର୍ଷ ପରେ ବି ବିସ୍ଥାପିତଙ୍କୁ ଥଇଥାନ କରାଯାଇନି। ବ୍ରାହ୍ମଣୀ ନଦୀ କୂଳରେ ବିପଦ ସଂକୁଳ ଅବସ୍ଥାରେ ଝାଟିମାଟି କୁଡ଼ିଆ ଘରେ ପଡ଼ି ରହିଛନ୍ତି କଣିହାଁ ବ୍ଲକ ଅଞ୍ଚଳର 6ଟି ଗାଁର ପ୍ରାୟ 5000 ଲୋକେ। ପ୍ରତିବର୍ଷ ବ୍ରାହ୍ମଣୀ ନଦୀର କୂଳ ଖାଉଛି। କେତେବେଳେ ଘରଦ୍ୱାର ନଦୀ ଗର୍ଭରେ ଲୀନ ହୋଇଯିବ, ସେ ନେଇ ଆଶଙ୍କାରେ ଦିନ କାଟୁଛନ୍ତି ବିସ୍ଥାପିତ। ଥଇଥାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ।
ଏଇ ଖଣ୍ଡି I I ଖାଇ ଖାଇ କାନି କାଗିରି ନେଇ ସାରିଲା ନା, ଏଥରିକା ଖଣ୍ଡି ତ ଖସି ପଇଲା ନା। ଆମକୁ ତ ସମଲ ବାନ୍ଧିକିରି ଏଇ ଅବସ୍ଥା ଆମ ଘର ଦ୍ୱାର ହେଲା। ଆମକୁ ତ ଥଇଥାନ କରିବାକୁ ସମଲ ବାଲା କହିଲା, ଥଇଥାନ କରିପାରିଲାନି କି କିଛି ନାହିଁ। ଆଜି କରିବି, କାଲି କରିବି, ଏମିତି ତାରିଖ ଗଡ଼େଇ ହେଉଛି, କିଛି ବି ଆମକୁ କରୁନି। ଆମେ ଖାଲି ଜୀବନ ବିକଳେ ଯେମିତି କଲବଲ ହେଇକି ରହିଲା ନେଖେ ରହିଛୁ। ଆଉ
6ଟି ଗାଁ ଆମେ ବର୍ତ୍ତମାନ ସୁଦ୍ଧା ଆମର କମ୍ପାନସେସନ ଘର ଏବଂ ଜାଗାର ପଇସା ପାଇଯାଇଛୁ। କିନ୍ତୁ ସରକାରଙ୍କର ନିୟମ ଅଛି, ଯୋଉଠି ଘର ଜାଗା ଯିବ ତାକୁ ସେ ଅନ୍ୟତ୍ର ଡିସପ୍ଲେସମେଣ୍ଟ କରିବେ। ତେଣୁ ଏ ଦାବିଟା ଆମର ସରକାରଙ୍କ ପାଖରେ ପାଖାପାଖି ବର୍ଷ ହେଲାଣି ପଡ଼ି ରହିଛି। ସରକାରଙ୍କୁ ବାରମ୍ବାର ଚିଫ୍ ଇଞ୍ଜିନିୟରଙ୍କ ମାଧ୍ୟମରେ ଜଣେଇଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି।
2003 ମସିହାରେ ସମଲ ବ୍ୟାରେଜ ପାଇଁ କଣିହାଁ ବ୍ଲକର ଗହମ, ସିପୁର, କୁସୁମପାଳ, ଦୁର୍ଗାପୁର, ତାଳପଦା ଓ ନିଲାମ ଗାଁର ଲୋକଙ୍କୁ ବିସ୍ଥାପିତ କରାଗଲା। ହେଲେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ଲାଗିଲା 13 ବର୍ଷ। ଆଉ 16 ବର୍ଷ ପରେ ବି ଥଇଥାନ ହୋଇନାହାନ୍ତି 6ଟି ଗାଁର ଗ୍ରାମବାସୀ। ନିରାଶ ଗ୍ରାମବାସୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘ। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଏନେଇ ସରକାରଙ୍କୁ ଅବଗତ କରାଯିବ।
ତେଣୁ ମୁଁ ନିବେଦନ କରୁଛି ଆଉ ଥରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ତୁରନ୍ତ ଏଇ 6ଟି ଗ୍ରାମର ବାସହରା ଲୋକମାନଙ୍କୁ ତୁରନ୍ତ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରିବେ, ତାହେଲେ ଆମେ ପ୍ରଜାଗଣ ବାଧ୍ୟ ହୋଇ ଏ ସରକାରଙ୍କ ବିରୋଧରେ ଯିବା ପାଇଁ ବାଧ୍ୟ ହେବୁ।
ସେମାନଙ୍କର ମୁଖ୍ୟତଃ ରହୁଛି ସେମାନଙ୍କୁ ଥଇଥାନ କରାଯିବା ପାଇଁ, ଅନ୍ୟତ୍ର କୋଉଠି ହେଲେ ଥଇଥାନ କରିବା ପାଇଁ ଯାହା ସେମାନଙ୍କର ଦାବି ରହିଛି। ସେଇ ଦାବିପତ୍ରକୁ ଆମେ ସରକାରଙ୍କ ନିକଟକୁ ପଠେଇବୁ। ଏବେ ପଠେଇଲା ପରେ ସରକାର ତା ଉପରେ ଯାହା ବିଚାର କରି ଯାହା ପଦକ୍ଷେପ ନେବା ପାଇଁ କହିବେ, ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ସେଇ ନିର୍ଦ୍ଦେଶନାମାକୁ ପାଳନ କରିବୁ।
ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।